ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ଫ୍ରେଣ୍ଡସ୍? ହୋପ୍ କି ସମସ୍ତେ ଭଲ ଥିବେ, ଠିକ୍ଠାକ୍ ଥିବେ। ଆଉ ମୁଁ ଆଉ ମୋ ଝିଅ, ଆମ ପୁରା ଫ୍ୟାମିଲି, ଆମେ ସମସ୍ତେ ହିଁ ଭଲରେ ଅଛୁ। ଆଉ ଆପଣ ସମସ୍ତଙ୍କୁ ଇଏ ସକାଳ ସକାଳ ବଢ଼ିଆ ସେ ୱେଦରକୁ ଆପଣମାନଙ୍କୁ ବହୁତ ହି welcome, କାହିଁକିନା ମୌସମଟା ଏତେ ସୁନ୍ଦର ଦେଇଛି, ତ ନଜର ତ ନିହାତି ଦେଖିବା ଲାଇକ୍ ହେଉଛି। କିନ୍ତୁ ତା ପୂର୍ବରୁ ଏଠି କହି ରଖୁଛି କି ବିଟୁର ଆଜି ମନ ଦୁଃଖ ହେଇଯାଇଛି, କାହିଁକିନା ସେ ଡେଲି ସକାଳୁ ଉଠି ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଛାତକୁ ଆସେ ଆଉ ମର୍ଣ୍ଣିଂ ୱାକ୍ ଆମେ ମା ଝିଅ ମିଶିକି ହିଁ କରୁ। ବଟ୍ ଅନଫର୍ଚୁନେଟଲି ଆଜି ସୂର୍ଯ୍ୟ ଆସିନାହାନ୍ତି, ଯେଉଁଥିପାଇଁ ବିଟୁର ହଜାରେ କୋଶ୍ଚିନ୍। ଆଉ ଦେଖିପାରୁଥିବେ, ତା ମୁହଁଟା ବି ବହୁତ ଡାଉନ୍ ହେଇଯାଇଛି, କାହିଁକିନା ତାର କୋଶ୍ଚିନ୍ ହେଲା, ସୂର୍ଯ୍ୟ ଆଜି କ'ଣ ପାଇଁ ଆସିନାହାନ୍ତି? ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଛି। ସୂର୍ଯ୍ୟ ଆସିଗଲେଣି, କିନ୍ତୁ ବାଦଲ ପଛରେ ଲୁଚି ଯାଇଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ସେଥିପାଇଁ ବିଟୁର ବହୁତ ମନ ଦୁଃଖ ହେଲା। ବିଟୁ ବହୁତ ଟାଇମ୍ ୱେଟ୍ କଲା, ହେଲେ ସୂର୍ଯ୍ୟ ଆସିନାହାନ୍ତି। ତ କିଛି ନାହିଁ, ଠିକ୍ ଅଛି, ଆମେ ତାକୁ ପୁରା ତା ମାଇଣ୍ଡଟା ଫ୍ରେଶ୍ କରିକି ମର୍ଣ୍ଣିଂ ୱାକ୍ କରିଦେବା। ତ ତାପରେ କଥା ହେବା ଆଉ ଟିକେ ପରେ ତଳକୁ ଯାଇକି। So stay tuned with me, friend. So friends, ମୁଁ ଏବେ ପଳେଇ ଆସିଲିଣି ଖାଇବା ଧରିକି। ଖାଇବା ମାନେ ଆକ୍ଚୁଆଲି ଏଇଟା ମୋର ବ୍ରେକଫାଷ୍ଟ ହେଉଛି। ତ ଆଜି ମାନେ ଗତକାଲି ଠାରୁ କାହିଁକି ଇଚ୍ଛା ହେଉଥିଲା ବାହାରିକି ଆମେ ପଖାଳ ଖାଇବୁ, କାହିଁକିନା ଏଇଟା ଗୋଟେ ଅଲଗା ଚାଉଳଟା ଘରକୁ ଆସିଛି। ତ ଇଚ୍ଛା ହେଲା ମାନେ ପଖାଳ ଖାଇବା ପାଇଁ, ମାନେ ଗୋଟେ ଟ୍ରାଏ ମାରିବୁ। ଆଉ ଏଇ ଯେଉଁ ଚାଉଳଟା ଏତେ ବଢ଼ିଆ ସୁନ୍ଦର ଚାଉଳ, ମାନେ ତା'ର ଗରମ ଭାତ ବି ଭଲ ଲାଗୁଛି, ତା'ର ପଖାଳଟା ବି ବହୁତ ବଢ଼ିଆ ଲାଗୁଛି। ତ ମାନେ ଗାଁ ପଖାଳ କଥା ବହୁତ ହି ମନେ ପଡ଼ିଲା, ତେଣୁ କରିକି ଆଉ ରହି ନ ପାରିକି ଆମେ ରାତିରେ ପୁରା ଗରମ ଭାତ କରି ତାକୁ ପଖାଳି ଦେଇଥିଲୁ, ତାକି ଆମେ ସକାଳେ ଯେମିତି ପଖାଳ ଖାଇପାରିବୁ ଆଉ ଗାଁର ଫ୍ଲେଭର୍ ପାଇପାରିବୁ। ଆଉ ସେଥିପାଇଁ ଏଠି ଦେଖିପାରୁଥିବେ, ଆମର ଖଟା ମାନେ ଆଚାରକୁ ଆମେ ଚଟଣି କରିଛୁ, ଆଳୁକୁ ଆମେ ଭର୍ତ୍ତା କରିଛୁ, ତା ସହିତ ଭଜା ଅଛି। ଆଉ ବାସ୍ ଏତିକି ସିମ୍ପଲି ଜିନିଷରେ ଆମେ ବାସ୍ ଏନ୍ଜୟ କରିବା ପାଇଁ ଚାହୁଁଥିଲୁ ପଖାଳଟାକୁ। ତ ଆସନ୍ତୁ, ଆମ ସହିତ ଏନ୍ଜୟ କରନ୍ତୁ ଆଉ ପଖାଳଟା ଖାଇକି କୁହନ୍ତୁ କେମିତି ଲାଗୁଛି।
ଏ ହଁ, ତ ପଖାଳ କେମିତି ଲାଗୁଛି?
ପୁରା ଟେଷ୍ଟି, ପୁରା ବଢ଼ିଆ ଲାଗୁଛି।
ହୁଁ ହୁଁ ହୁଁ
ପୁରା ଗାଁ ପଖାଳ ଭଳିଆ। ଖାଲି ଆଳୁ ଟିକେ ପୋଡ଼ା ହେଇଥିଲେ ବଢ଼ିଆ ଲାଗିଥାନ୍ତା। ସିଝାଟା ହେଇଯାଇଛି ଆଉ।
ହଉ, ଠିକ୍ ଅଛି। ନେକ୍ସଟ ଟାଇମ୍ ଆଉ ଯେଉଁ ପଖାଳ ଖାଇବା, ଆଳୁଟାକୁ ପୋଡ଼ିଦେବା ଆଉ।
ସେମିତି ଚୁନା ମାଛ, ନହେଲେ ଯୋଉ ଶୁଖୁଆ ପୋଡ଼ା ନାଇଁ, ଶୁଖୁଆ ଟିକେ, ଚିଙ୍ଗୁଡ଼ି ଭଜା ମସ୍ତ ହେଇଥିଲା। ଚାମଚ ରଖିଦେଇଛି ସବୁ ଏଥିରେ ମସଲାରେ। ଆଉ ଅଛି।
ସୋ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲିଣି ମାର୍କେଟକୁ କିଛି ସପିଂ କରିବା ପାଇଁ। ଆଉ ମୁଁ ମାର୍କେଟିଂ ଏବେ ସବୁ କ'ଣ ପାଇଁ କରୁଛି, କ'ଣ କ'ଣ ଜିନିଷ କିଣୁଛି, ଆପଣମାନେ ଦେଖିପାରିବେ ନିହାତି ଭାବରେ। ଆଉ କେଉଁଥିପାଇଁ, କ'ଣ ପାଇଁ ମୁଁ ଏସବୁ ମାର୍କେଟିଂ କରୁଛି, ମୋ ଭିଡ଼ିଓରେ ରହିଥାନ୍ତୁ ଯୋଡ଼ି ହେଇକି, ଆଗକୁ ଆଗକୁ ନିହାତି ଜାଣିପାରିବେ। କାହିଁକିନା ଆଗକୁ କିଛି ଏମିତି ତ ସେଲିବ୍ରେସନ୍ ରହୁଛି, ଯେଉଁଥିପାଇଁ ଏମିତି ସବୁ ମାର୍କେଟିଂ ଚାଲୁଛି। ତ ତାହେଲେ ଚାଲନ୍ତୁ, ଆଜି କିଛି ଶାଢ଼ୀ ପଟା କିଣିବା ଆଉ ନିହାତି ଭାବରେ ସମ୍ବଲପୁରୀ ଶାଢ଼ୀ ମଧ୍ୟ କିଣିବା। ଆଉ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ କି ଆପଣମାନଙ୍କୁ ଆମ ଶାଢ଼ୀ କଲେକ୍ସନ୍ ସବୁ କେମିତି ଲାଗୁଛି। ଆଉ ଦେଖିପାରୁଥିବେ, ଆଉ ମୋତେ ତ ବହୁତ ହି ପସନ୍ଦ। ଯେମିତି ମୁଁ ମୋ ଗୋଟେ ପୂର୍ବ ଭିଡ଼ିଓରେ କହିଥିଲି କି ଆମର ଯାହା ସବୁ ଶାଢ଼ୀ କିଣା ହୁଏ, ଆଇଦର ଆମର ପଞ୍ଜାବ କ୍ଲଥ୍ସରୁ କିଣା ହୁଏ କିମ୍ବା ମୁଦ୍ରାରୁ କିଣା ହୁଏ। ତ ଆଜି ଆମେ ଆସିଛୁ ପୁଣି ସେଇ ପଞ୍ଜାବ କ୍ଲଥ୍ସକୁ। ତ ସେଠୁ ତ ଭେରାଇଟି ଭେରାଇଟି ଆମେ ପାଇ ହିଁ ଯାଉ ଆଉ ଆମର ମନପସନ୍ଦର ଶାଢ଼ୀ ଗୁଡ଼ା ବି ଆମେ ପାଉ। So let's stay tuned with me and enjoy କରନ୍ତୁ ଶାଢ଼ୀ ଗୁଡ଼ାକୁ। ଆଉ ମୁଁ ଟିକେ ସପିଂ କରିସାରେ, ପୁଣି ଦେଖେଇବି ଆପଣମାନଙ୍କ ସହିତ କିଛି କିଛି ଶାଢ଼ୀ। ଓକେ।
ଏଠି ଦେଖିପାରୁଥିବେ ବିଟୁ, ବିଟୁ ବାପା ଆଉ ମୋ ଦିଅର ସବୁ ଫୋନ୍ରେ ବ୍ୟସ୍ତ ଅଛନ୍ତି। ତ ଆକ୍ଚୁଆଲି କାହ୍ନା ବ୍ୟସ୍ତ ଅଛନ୍ତି ସବୁ ଶାଢ଼ୀର ଫଟୋ ଉଠେଇକି ଘରକୁ ପଠେଇବାରେ, ମୋ ଝିଅ ବ୍ୟସ୍ତ ଅଛି କାର୍ଟୁନ୍ ଦେଖିବାରେ, ଆଉ ହଜବେଣ୍ଡ ବ୍ୟସ୍ତ ଅଛନ୍ତି ଖାଲି ଶାଢ଼ୀ କେମିତି ବୋର୍ ହେଇକି ଅନେଇବାରେ। ତ ବାସ୍, ମୁଁ ତ ମୋର ଫୁଲ୍ ଏନ୍ଜୟ କରୁଛି ଶାଢ଼ୀ ଗୁଡ଼ା ଦେଖିକି। ଆଉ ମୋତେ ତ ସବୁ ଇଚ୍ଛା ହେଉଥିଲା କି ମୁଁ ସବୁ ଶାଢ଼ୀ ନେଇକି ଆସିବି, ବଟ୍ ନା ନା, ଏବେ ନୁହେଁ। ଏବେ ମୋର ଯାହା ଯାହା ଦରକାର ଅଛି, ବାସ୍ ମୋତେ ସେଇଗୁଡ଼ା ହିଁ କିଣିବାର ଅଛି, ସେତିକି ହିଁ କିଣିବାର ଅଛି। ତ ବାସ୍ ଦେଖନ୍ତୁ ଆଗକୁ ଆଗକୁ ଆଉ କେମିତି କହିବି କେମିତି ଲାଗୁଛି ମୋ ସମ୍ବଲପୁରୀ ଶାଢ଼ୀ। ତ ଏଇ ସମ୍ବଲପୁରୀ ଶାଢ଼ୀର କାମ ଦେଖନ୍ତୁ କେତେ ସୁନ୍ଦର, ଏଗୁଡ଼ା ସବୁ ହାତ ବୁଣା କାମ ଗୁଡ଼ା ହେଇଛି। ଆଉ ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକୁ ଯଦି ଆମେ ନ ପିନ୍ଧିବା ଆଉ କ'ଣ ପିନ୍ଧିବା? ଆପଣ ଯେତେ ଦାମିକିଆ ଶାଢ଼ୀ ପଛେ ପିନ୍ଧନ୍ତୁ, ଯଦି ସମ୍ବଲପୁରୀ ଶାଢ଼ୀ ଖଣ୍ଡେ ନ ପିନ୍ଧିଲେ ଆଉ ସମ୍ବଲପୁରୀ ପାଟ ଖଣ୍ଡେ ନ ପିନ୍ଧିଲେ, ତାହେଲେ କି ଲାଭ ତାହେଲେ ସେ ଶାଢ଼ୀ ପିନ୍ଧାର? ଆଉ କହିବେ ନିହାତି ଭାବରେ କମେଣ୍ଟ ସେକ୍ସନରେ। ଆଉ ହଁ, ଦେଖନ୍ତୁ, ପଞ୍ଜାବ କ୍ଲଷ୍ଟରର ଏଇଟା ଗୋଟେ ଖାସିୟତ ରହିଲା, ଆପଣମାନେ ଗଲେ, ଆପଣ ଯେଉଁ ବି ଗ୍ରାହକ ହୁଅନ୍ତୁ, ଆପଣ ଯିବେ ମାନେ ସେମାନେ ଆପଣଙ୍କୁ କମ୍ପଲସରି ଚାହା ଆଉ ପାଣି ନିହାତି ଯାଚିବେ। ତ ଏଇ ଜିନିଷଟାକୁ ତ କେବେ ମନା କରିବେନି, କାହିଁକିନା ମାଗଣାରେ ଯଦି ଆପଣଙ୍କୁ ଚାହା କି କଫି ମିଳୁଛି, ବିଲକୁଲ ମନା କରିବେନି। ତ ମୁଁ ତ ବିଲକୁଲ ମନା କରେ ନାହିଁ। ମୁଁ ନିହାତି ଭାବରେ ଯଦି କିଏ ମୋତେ ଚାହା କିମ୍ବା ପାଣି ବି ଅଫର୍ କରେ, ମୁଁ ଗ୍ରହଣ କରେ। ତ ଯେହେତୁ ଆପଣମାନଙ୍କୁ ସେମାନେ ଏତେ ପ୍ୟାର ସେ ଚାହା ପାଣି ଅଫର୍ କରୁଛନ୍ତି, ନିହାତି ଚାହା ପାଣି ଟିକେ ପିଇକି ଆସିବେ ଯିବେ, ଆପଣ ପଞ୍ଜାବ କ୍ଲଷ୍ଟର ଯିବେ। ଆଉ ଦେଖନ୍ତୁ ଦେଖନ୍ତୁ, ଏ ଶାଢ଼ୀ ଗୁଡ଼ା ସବୁ କେମିତି ଭଲ ଲାଗୁଛି। ତ ତାପରେ କଥା ହେବ।
ଟିକେ ଦେଖୁଛୁ।
ତାର ଗୋଲ୍ଡେନ କମ୍ବିନେସନଟା।
ମେରୁନ୍ କଲର୍ ହେଇଯାଉଛି ନା, ବୁଝୁଛୁ? ମେରୁନ୍। ଏଇଟା କାନିଟା, ଏଇଟା କାନିଟା, ଏଇଟା ଦେହଟା। ଦେଖିବା, ମାନେ ଯାହାକୁ ଦେବାର, କିନ୍ତୁ ଏଇଟା ମାଆଙ୍କର ଏଇଟା ପସନ୍ଦ ଆସିବନି, ମାଆଙ୍କର ଏଇଟା ପସନ୍ଦ ଆସିବନି। ହଁ, ନାଇଁ, ମାନେ ସେ ପିନ୍ଧି ସାରିଲେଣି ନା। ହୁଁ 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 ସେ ମେରୁନ୍ ଆଉ ଏମିତିଆ କଲର୍ ବହୁତ ପିନ୍ଧିଛନ୍ତି ମା, ସେଥିପାଇଁ। ହଁ, ଚାରିଟା ଖଣ୍ଡେ ଆଗ ବାଛିକି। ହଁ, ଆଚ୍ଛା, ଏଇଟା, ଆଚ୍ଛା, ଏଇଟା ଟିକେ ରଖିଥାନ୍ତୁ ଏଇଠି, ହେଲା। ମାଇଁଙ୍କର ଆଉ ଇଏ ଯେଉଁ ବୋଉଙ୍କର ଆଗ ଫାଇନାଲ୍ କରିଦେବାର ଅଛି ନା କି? ଏଇଟା ଦେଖିଲେ, ସେଇଟା ଗୋଟେ ନାଲି ଧଳାଟା ନହେଲେ ହୁଁ ହୁଁ ଟିକେ ଏଇଟା ଟିକେ ଏମିତି ଖୋଲିକି ଦେଖେଇବେ ଟିକେ। ହଁ, ଦେଖ, ଦୂରରୁ ଦୂରରୁ ଦେଖିଲେ ଏଇଟା ତ ଭଲ ଆସୁଛି। ଏଇଟା ଦେଖ, ଏଠି କ୍ୟାମେରାରେ ଗୋଟେ କଲର୍ ଆସୁଛି, କିନ୍ତୁ ରିଏଲରେ ଗୋଟେ କଲର୍ ଆସୁଛି, ନାଇଁ କି?
ଆକ୍ଚୁଆଲି ଦିଦି, କ୍ୟାମେରାରେ କଲର ପରଫେକ୍ଟ नहीं।
ହଁ, ସେଇଟା ପୁରା ବ୍ରାଇଟ୍ ପୁରା ଆସୁଛି, ଯେମିତି ପୁରା ପ୍ୟାରଟ୍ ଗ୍ରୀନ୍ ଆସୁଛି ପୁରା।
ହଁ, ବାସ୍ ସେଇଟା ଆଖିରେ ଦେଖିକି ଚଏସ୍ କରବାଟା ବେଟର।
ହଁ ହଁ ହଁ
ସୋ ଫ୍ରେଣ୍ଡସ୍, ଏବେ ଶ୍ୱଶୁର ବି ଆସିକି ପହଞ୍ଚିଗଲେ ଅଫିସରୁ। ତ ଆମର ବହୁତ ଗୁଡ଼ିଏ ଶାଢ଼ୀ ସବୁ କଲେକ୍ସନ୍ କରିକି, ମାନେ ସରି, ସିଲେକ୍ସନ୍ କରିକି ଆମେ ସବୁ ସାଇଡ଼୍ରେ ରଖିଛୁ। କିନ୍ତୁ ହଜବାଣ୍ଡ ବହୁତ ବୋର୍ ହେଇଗଲେଣି, କାହିଁକିନା ତାଙ୍କୁ ମାନେ ମାର୍କେଟିଂ ନେଇକି ଯିବ, କିନ୍ତୁ ଏଇ ଡ୍ରେସ୍ ପଟା କିଣିଲେ କିମ୍ବା ଶାଢ଼ୀ ପଟା କିଣିଲେ ସେ ଟିକେ ତାଙ୍କର ଟିକେ ବେଶୀ ଧ୍ୟାନ ନଥାଏ। ସେ ବାସ୍ କୁହନ୍ତି, ମୁଁ ବସିଯାଏ, ତୁମେମାନେ ସବୁ ସିଲେକ୍ସନ୍ କରିସାର, ତାପରେ ଆମେ ଘରକୁ ଯିବା, ମୁଁ ପେମେଣ୍ଟ କରିଦେବି। ତ ଏଇ ଆଜି ବି ମଧ୍ୟ ସେଇଭଳି ହାଲତ। ତ ଶ୍ୱଶୁର, ମୁଁ, ଦିଅର ଆମେ ସବୁ ସିଲେକ୍ସନ୍ କରିବାରେ ବ୍ୟସ୍ତ, କିନ୍ତୁ ହଜବାଣ୍ଡ ପୁରା ନାରାଜ। ସେ ପୁରା ଚୁପଚାପ ହେଇକି ବସିକି ତାଙ୍କର ବୋର୍ ହେଉଛନ୍ତି। ସ୍ୱାମୀମାନେ ତ ସେଇପରିକା ନା, ତାଙ୍କୁ ନେଇକି ଯିବ କିଛି ମାନେ ଲେଡ଼ିଜ୍ର ମାନେ ଶାଢ଼ୀ ପଟା ଆଣିବା ପାଇଁ ଗଲେ ମାନେ ସେ ପୁରା ମାନ୍ଦା ହେଇକି ବସିଯାଆନ୍ତି। ତ ସେ ତାଙ୍କର ମାନ୍ଦା ହେଇକି ବସନ୍ତି, ବଟ୍ ଆମେ ତ ଏନ୍ଜୟ କରୁଛୁ ଶାଢ଼ୀକୁ। ତ ଚାଲନ୍ତୁ ଏମିତି ଦେଖିବା, ଆଉ କ'ଣ କରିବା, କାହିଁକିନା ଭେରାଇଟି ଭେରାଇଟି ଶାଢ଼ୀ ଦେଖିଲେ ପେଟ ପୁରିଯାଏ, ଖାସ୍ କରି ଲେଡ଼ିଜ୍ ମାନଙ୍କର। ଓକେ, ଦେଖନ୍ତୁ ତାହେଲେ।
ତ ଏବେଠାରୁ ଷ୍ଟାର୍ଟ ହେଲା ଆମମାନଙ୍କର ଶାଢ଼ୀ କିଣା ପାଇଁ। ମାନେ ବାକି ଯେଉଁ ସମ୍ବଲପୁରୀ ଶାଢ଼ୀ ସବୁ ଦେଖିଲେ, ସେଇଟା ସବୁ ଏଜେଡ଼ ପର୍ସନମାନଙ୍କ ପାଇଁ ସବୁ କିଣା ହେଇଗଲା। ଆଉ ଏବେଠୁ ଯାହା ଶାଢ଼ୀ ଆପଣ ଦେଖିବେ, ଏଇଟା ସବୁ ଆମ ୟଙ୍ଗଷ୍ଟର୍ସ ମାନଙ୍କର ଶାଢ଼ୀ। ଆଉ କହିବେ କେମିତି କେମିତି ଲାଗୁଛି। ତ ଏଇ ଶାଢ଼ୀଟା ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ତ ଏଇଟା ଗୋଟେ ଚୁଜ୍ କରାହେଲା ଗୋଟେ ସ୍ପେଶାଲ୍ ପର୍ସନଙ୍କ ପାଇଁ। ତ ଲିପି ପାଇଁ ଶାଢ଼ୀ ଦେଖିବାର ଅଛି, ମୋର ଦେଖିବାର ଅଛି, ନଣନ୍ଦର ଦେଖିବାର ଅଛି, ବାକି ସବୁ ୟଙ୍ଗଷ୍ଟର୍ସ ମାନଙ୍କ ପାଇଁ ଦେଖିବାର ଅଛି। ତ ଏଇ ଶାଢ଼ୀ ଗୁଡ଼ା ସବୁ ଆପଣମାନେ କେମିତି ଲାଗୁଛି କହିବେ। ଆଉ ଏଇ ଶାଢ଼ୀ ଗୁଡ଼ାକୁ ଆମେ ସେଇଦିନ ସେଇ ଅକେଜନ୍ରେ ପିନ୍ଧିବୁ। ଆଉ ଏଇ ଶାଢ଼ୀ ଗୁଡ଼ା ଆମ ଦେହରେ ପଡ଼ିଲେ କେମିତି ଲାଗୁଛି, ଆପଣମାନେ ଦେଖିବେ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଏଇଟା ହେଲା ପଞ୍ଜାବ କ୍ଲଷ୍ଟର ଖାସିୟତ କି ଭେରାଇଟି ଭେରାଇଟି ଶାଢ଼ୀ ଆପଣ ସବୁ ପାଇବେ, ସବୁ ରେଞ୍ଜର, ସବୁ ଭେରାଇଟିର ଆଉ ସବୁ କ୍ୱାଲିଟିର ମଧ୍ୟ ଆପଣ ପାଇପାରିବେ।
ଏଇଟା ବି ବଢ଼ିଆ ଆସୁଛି ନାଇଁ? ପୁରା ମାନେ ହାଲକା ବି ଅଛି।
ହାଲକା ବି ଆଉ ସଫ୍ଟ।
ହୁଁ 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 ଏଇଟା ଅଛି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ଲାଷ୍ଟ ଶାଢ଼ୀ ଆଉ ବହୁତ ବଢ଼ିଆ ଶାଢ଼ୀଟେ ଥିଲା। ମୋତେ ତ ଏଇଟା ବହୁତ ହି ପସନ୍ଦ ଆସିଲା, କାହିଁକିନା ଆର ବର୍ଡ଼ର, ଆର କଲର୍ ଆଉ ବଡ଼ିର ଯେଉଁ ପ୍ରିଣ୍ଟ ଗୁଡ଼ା ବହୁତ ଭଲ ଥିଲା। ମାନେ ଏଇଟା କହିବାକୁ ଗଲେ ଏଇଟା କଟନ୍ ନୁହଁ, ମାନେ ମିକ୍ସଅପ୍ରେ ଅଛି। ବହୁତ ବଢ଼ିଆ ଲାଗିବ ପିନ୍ଧିଲେ। ତ ଏଇଟା ଶାଢ଼ୀଟାକୁ ଯିଏ ବି ପିନ୍ଧିବ, ଆପଣମାନେ ଭ୍ଲଗ୍ରେ, ଫଟୋରେ ଦେଖିପାରିବେ। ତ ଯାହା ହଉ, ଆମର ଫାଇନାଲି ଆମର ସପିଂଟା ସରିଲା।
କ'ଣ ହେଲା ଲୋ? କ'ଣ ହେଲା? ରାଗିଛୁ କ'ଣ ପାଇଁ? ହଁ, ରାଗିଛୁ କ'ଣ ପାଇଁ? ଏଠି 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 ଦେଖି।
ମୁଁ ପିଙ୍କ କଲର ଲେଗିନ୍ସଟା ଛିଡ଼ି ଯାଇଛି।
ଆଉ ଗୋଟେ ନୂଆଟେ ନେଇଯିବା କି? ହଁ, ଆଉ ଗୋଟେ ଦରକାର ନୂଆଟେ। ଆଉ କ'ଣ ଦରକାର?
ଆଉ ଲେସ୍ ଗୋଟେ ଦେବା।
ଲେସ୍ ଖାଇବ? ଆଉ?
ଆଉ ଓରିଓ ବିସ୍କୁଟ।
ଆଚ୍ଛା, ହଉ, ଦବା ଆଉ କ'ଣ।
ଲେସ୍ ଆଉ ଓରିଓ ବିସ୍କୁଟ।
ହୁଁ ହୁଁ ହୁଁ
ସୋ ଫ୍ରେଣ୍ଡସ୍, ଏବେ ମୋର ମାର୍କେଟିଂ ସରିଗଲା ଆଉ ଏବେ ଟାଇମ୍ ହେଲା ବିଲିଂ ପାଇଁ। ଆଉ ଦେଖିପାରୁଥିବେ, ମୁଁ ଏବେ ଏକା ଅଛି, କାହିଁକିନା ହଜବେଣ୍ଡ ଘରକୁ ଅଲରେଡ଼ି ଯାଇସାରିଲେଣି। ଯେହେତୁ ତାଙ୍କ ଡ୍ୟୁଟି ଲେଟ୍ ହେଉଥିଲା, ତେଣୁକରି ସେ ପଳେଇ ଆସିଲେ। ଆଉ ଏବେ ଆମେ କାହ୍ନା, ମୁଁ, ବାପା, ଝିଅ ଆମେ ଘରକୁ ଫେରୁଛୁ। ହୋପ୍ କି ଆପଣମାନଙ୍କୁ ମୋ ମାର୍କେଟିଂ, ମୋ ଶାଢ଼ୀ ଆଉ ମୋର ପଖାଳ ଖିଆ ଭ୍ଲଗ୍ଟି ନିହାତି ଭାବରେ ଭଲ ଲାଗିଥିବ ବୋଲିକି ଆଶା ରଖୁଛି। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ରହିଲି ତ, ଦେଖା ହେବ ଆଉ ଗୋଟେ ନୂଆ ଭ୍ଲଗ୍ରେ ଗୋଟେ ନୂଆ ଥିମ୍ ସହିତ। କାଇଣ୍ଡଲି ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ, ସୁସ୍ଥ ରହିଥାନ୍ତୁ। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।